ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବାନାନା ଚକୋଲେଟ୍ ସେକ୍। ସେଥିପାଇଁ ମୁଁ ନେଇଛି କିଛି ପାଚିଲା କଦଳୀ, ନେଇଛି କିଛି ବ୍ରାଉନ୍ ସୁଗର, ମାନେ ଆମର ନବାତ ନେଇଛି, ମୁଁ ଚିନି ନେଇନି, ଆଉ କିଛି ନଡ଼ିଆ କୋରା ଗାର୍ନିସିଂ ପାଇଁ, ଆଉ ଦହି, ଆଉ କିଛି ଗାର୍ନିସିଂ ପାଇଁ ବାଦାମ, ପିସ୍ତା, କାଜୁ, ଚିଲ୍ଡ ୱାଟର୍, ଥଣ୍ଡା ପାଣି। ବାସ୍, ଚାଲନ୍ତୁ ବନେଇବା। ଗୋଟିଏ ଜାର୍, ଏଥିରେ ଦେବା ଆମର କଦଳୀ, ତାପରେ ସେଥିରେ ଦେବା ଆମର ଦହି, ସେଥିରେ ଦେବା ଆମର ନବାତ, ଆଉ ସେଥିରେ ଦେବା ଆମର ଟିକେ ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲେଣି ଫ୍ରେଣ୍ଡସ୍, ତାକୁ ଢାଳିଦେବା। ଯେଉଁଭଳି ଭାବରେ ଖରା ହେଉଛି ସାଙ୍ଗମାନେ, ତ ସେଇ ଖରାକୁ ଦେଖିକିରି କିଛି ଯାହା ଚିଲ୍ଡ ପିଇବାକୁ ଇଚ୍ଛା ହୁଏ। ତ ଆପଣମାନେ ବି ଘରେ ବନାନ୍ତୁ। ଘରେ ଯେଉଁ ଜିନିଷ ଆଭେଲେବୁଲ୍ ଅଛି, ସେଗୁଡ଼ିକୁ ନେଇ ବନାନ୍ତୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.